ଜାଣିଛ ନା ଗୋଟେ କଥା ବେଲେ, କାଲି ନା ମୁଁ ବେଲେ ରାତିରେ ତମକୁ ସ୍ୱପ୍ନରେ ଦେଖିବାର।
ମତେ ତୁ ସ୍ୱପ୍ନ ଦେଖିଲୁ?
ହଁ, ଆଉ ଗୋଟେ ସ୍ୱପ୍ନ ଦେଖିଲି, ଜାଣିଛ ନା?
କଣ ଲୋ?
ବେଲେ ସେଇଥିରେ ମୁଁ ପୁରା କନିଆ ହେଇକି ବସିଛି, ତମେ ଆସିବ ମତେ ପୁରା ବାହା ହଉଛ।
ମାନେ ତୁ ସ୍ୱପ୍ନ ଦେଖିଛୁ? ତୁ ବସ, ମୁଁ କହିବି। ତୁ ବସ, ମୁଁ କହିବି। ସେମ୍ ଟୁ ସେମ୍ ସ୍ୱପ୍ନ ମୁଁ ଦେଖିଥିଲୁ।
ହଁ, କିଏ?
ମୁଁ ବି ବର ବେଶ ହେଇଛି, ତୁ ବି କନ୍ୟା ହେଇକି ଅଛୁ।
କିସ କହୁଛ ଏ?
ହୋଲେ ଏକା ସେମ୍ ଟୁ ସେମ୍।
ତାପରେ କଣ ହେଲା?
କିନ୍ତୁ ଟିକେ ଡିଫେକ୍ଟ ଥିଲା ଲୋ। ପଚାରୁନୁ କଣ? ତୁ ଭୁବନେଶ୍ୱରରେ ବସୁଛୁ କନ୍ୟା ହେଇକିରି, ମୁଁ କଟକ ଯାଉଛି ଲୋ ବର ହେଇକିରି। କଣ?
ବାଜେ କଥାବାର୍ତ୍ତା କରୁଛ।
କିଲେ, କଣ ପାଇଁ?
ବେଲେ ଆମର ଗୋଟେ ରୋମାଣ୍ଟିକ ସମୟ ଭିତରେ ଯୋଉ ପାର୍ଥଟିକ କଥାଟା ବେଲେ ବେଲେ କହିଦିଅ ନା, ମୋ ମନଟା ପୁରା ସିନ୍ଥେଟିକ ହେଇଯାଏ।
ଆଉ ତୁ ମନ ଦୁଃଖ କର ଯେତେ।
ଆଉ କଣ, ମୁଁ ବାହା ହେବି ଯାଇକି ଭୁବନେଶ୍ୱରରେ ପୁରା କନିଆ ହେଇକି ବସିଥିବି, ଇଏ କୁଆଡେ କଟକ ଯିବେ। ତମେ ଆଉ କାହାକୁ ପାଖକୁ ଯାଉଥିଲ କି?
ଆଲୋ ଆଲୋ, ସତ କଥା ସେଇଆ। ଆଲୋ, ମୁଁ ନା ସମାନେ ଯେତେବେଳେ କାର୍ଡ ଯୋଉ ଛାପିଥିଲି, କାର୍ଡ ଦେଖିଲା ବେଳକୁ ଲୀଳାବତୀ ନା ନାହିଁ, ବିମଲ କୁମାର ସାଙ୍ଗରେ ବିମଲି କୁମାର। ମୁଁ କହିଲି ବିମଲି କୋଉଠୁ ଆସିଲା? ବାହାଘର ଭାଙ୍ଗିଲି, ଆଉ ଭାଙ୍ଗିକି ଡାଇରେକ୍ଟ କହିଲି ଗାଡି ବାଲାକୁ, ଗାଡି ବୁଲା, ମୁଁ ଯିବି ଘରକୁ। ଘରକୁ ଆସି ପହଞ୍ଚିଲି, ସ୍ୱପ୍ନରେ ପହଞ୍ଚିଲି ରାତି 4ଟା 15ରେ। ଉଠିଲା ବେଳକୁ
ଭଲ, ମୁଁ ଜାଣିଥିଲି ତମେ ମୋ ବିନା ବେଲେ କୋଉ ମାଇଗଣା ପିଲାକୁ ଅନେଇ ପାରିବନି, ତମେ କେବଳ ପୁରା ମୋର।
ଏ ମରିଯିବି।
ନା ନା, ଆସ୍ତେ ଆସ୍ତେ କରୁଛି, ଏଇଟା ତ ପ୍ରେମ ଥିଲା। ଯୋଉ ଗୋଟେ କଥା କହିବି ନା?
କହୁନୁ।
ଏ ଯୋଉ ତମେ କହିପାରିବ, ଗୋଟେ ପ୍ରଶ୍ନଟେ ମୋ ମୁଣ୍ଡକୁ ଟିକେ ମାରୁଛି।
ମାରୁଛି?
ହୁଁ।
ମାର ନା ଲୋ, କହ।
ତମକୁ ମାରୁନି।
ଆଉ କଣ?
ଗୋଟେ ପ୍ରଶ୍ନଟେ ମୋର ମୁଣ୍ଡକୁ ମାରୁଛି।
ପଚାରିବୁ?
ହଁ।
ପଚାର।
ବେଲେ କହିଲ, ଏଇ ଯୋଉ ସ୍ୱାମୀ ମାନଙ୍କୁ କଣ ପାଇଁ ହଜବେଣ୍ଡ କୁହାଯାଉଛି?
ହଁ ଲୋ। ହଜବେଣ୍ଡ କାହିଁକି କହନ୍ତି? ସ୍ୱାମୀ କି ତ ଆମର ଏଠି ଟୋକା କହନ୍ତି, ବର କହନ୍ତି, ହଜବେଣ୍ଡ ଇଂଲିଶରେ ମୁଁ ଜାଣିଲି ଲୋ, କାହିଁକି କହିଲୁ?
କହି।
ହଁ, କହୁନୁ ଲୋ।
କହିଲେ କଣ ଦବ?
କିଅଣ ଦେବି ଆଉ ଲୋ, କିଅଣ ଦେବି ଆଉ? କିଛି ଦେବିନି।
1000 ଟଙ୍କା ଦବ।
1000 ଟଙ୍କା? ତତେ 1000 ଟଙ୍କା ଦେବି?
ଦବନି?
ଟୋଟାଲ ପର୍ସ ତ ତୋ ପାଖରେ ଅଛି, ଆଉ ପଚାର ଆଉ।
ହଜବେଣ୍ଡ କୁ ଏଇଥିପାଇଁ ହଜବେଣ୍ଡ କୁହନ୍ତି ଯେ ବିନା କାରଣରେ ମାଇକିଣା ତାର ପୁରା ବ୍ୟାଣ୍ଡ ବଜେଇ ଦିଏ।
ହଁ?
ହଁ।
ସତ କଥା ଲୋ, ସତ କଥା। ତୁ ଯୋଉ ରେଟରେ ମୋର ବ୍ୟାଣ୍ଡ ବଜାଉଛୁ, କିଅଣ କଥା କହିବି ଲୋ, ମୋ ମନଟା ଭାରି ଦୁଃଖ ଲୋ, ଭାରି ଦୁଃଖ ମୋ ମନଟା। ପଚାର କାହିଁକି? କୁଆଡେ ଗଲୁ କି ଲୋ?
ଏଇଠି ପ୍ରେଜେଣ୍ଟ ସାର୍।
ପ୍ରେଜେଣ୍ଟ ନାଇଁ, ତୁ ବସି ପଡିଲୁ। ଆମ ସରକାର ମହିଳା ମାନଙ୍କ ଲାଗି କେତେ କଣ ସୁବିଧା କରୁଛି, ମୋ ମାଇକିନା ପାଇଁ ମୁଁ ଏତିକି କାମ କରିପାରିବିନି?
ତମେ ଯାହାଟା କରିବ ମା ଗଙ୍ଗେଇ ଜାଣନ୍ତି ବୋଇଲେ, ବୁଝିଲ ନା? ବାହା ହେଲା କାଳୁ ତମ ଘରକୁ ଆଇଲା କାଳୁ ଏଇ ଭଙ୍ଗା ଘର, ଏଥିରେ କଲର ଦିଆ ହଉନି, ଏ ଗୋଟେ ଚୌକି, ରାତିରେ ମୁଁ ତଳେ ଶୋଇ ପଡୁଛି, ଖଟ ଫଟ ବି ନାହିଁ। ମୋ ବାପା ବେଲେ କିଛି ଦେଲାନି, ତମେ ବେଲେ କିଛି କରିପାରିଲନି।
କଣ କରିବି ଲୋ?
ଅଯୋଗ୍ୟ ସ୍ୱାମୀ।
କଣ କରିବି? ଗୋଟିଏ ତ ଚେୟାର ଅଛି, ସେଇଥିରେ ତୁ ବସୁଛୁ ଅଧା ସମୟ, ମୁଁ ବସୁଛି ଅଧା ସମୟ। ଦେଖୁନୁ, ତୁ ବସୁଛୁ, ମୁଁ ଠିଆ ହେଇଛି। ଗୋଟେ କଥା ପଚାରିବି, ଖରାପ ଭାବିବୁନି।
ସବୁ ତମେ କହିଲେ ବି ବେଲେ ମୁଁ ତ ଖରାପ ଭାବିଲେ ବି ତମର କିଛି ବେଲେ କରିପାରିନି, ଆଉ ନ କହିଲେ ବି ତମର କିଛି କରିପାରିନି। ଇଚ୍ଛା ପାଉଛି ଯଦି କୁହ, ନହେଲେ ଧୀର ପଡ। ବଡ ରାଗ ଲାଗୁଛି ମତେ ଲୋକଟାକୁ।
ଏ ଯୋଉ ନାରୀ ଜାତିଟା, ବୁଝିଲୁ ନା?
ଜାତିଟା ବେଲେ?
ମାନେ ମୋର ସ୍ତ୍ରୀଟା, ମୋର ସ୍ତ୍ରୀ କଥା କହୁଛି, ସବୁ ସ୍ତ୍ରୀ, ସମସ୍ତଙ୍କ ସ୍ତ୍ରୀ କଥା କହୁଛି। ନାରୀ ଜାତି କଥା କହିଲା ମାତ୍ରକେ ୟାଙ୍କ ଦେହରେ ନିଆଁ ଲାଗି ଯାଉଛି। ଶୁଣୁ, ନାରୀ ଜାତିଟା ପୁରୁଷକୁ ଶାନ୍ତିରେ ରଖେଇ ଦେବେନି ଲୋ। କୋଉ ପୁରୁଷ ଶାନ୍ତିରେ ନାହିଁ ପଚାରିକି ଆସିବୁ ଯା। ଦେଖେ, 364 ଦିନ ବର୍ଷକ ଭିତରୁ ସ୍ୱାମୀଙ୍କ ଜୀବନ ଏମିତି ହାରାମ କରିବେ, ଜିଇବାକୁ ଦେବେନି ଗୋଟେ ଦିନ। ସେ ସାବିତ୍ରୀ ଅମାବାସ୍ୟା ଦିନ ଏମିତି ଠାକୁରଙ୍କ ପାଖେ ଦୀପ ଜାଳିବେ, ଚାଲା ଶାନ୍ତିରେ ମରିବାକୁ ଦେବେନି।
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।